ଗୀତା ମେହେଟାଙ୍କ ସହିତ କାଳେ ଭେଟିଗଲେ କିଛି ଲୋକ ଆଗକୁ ପଳେଇବେ କି ରାଜନୀତି କରିବେ। ନବୀନବାବୁଙ୍କ ସହିତ ଏକାଠିଆ କରିଦେଲେ, ନବୀନଙ୍କ ସହିତ ବେଶୀ ଲୋକ ନ ଭେଟନ୍ତୁ, ନବୀନଙ୍କ ସହିତ କାଳେ କାନରେ କିଛି କଥା କହିଦେବେ। ଏ ଘଟଣାଟିକି ସିଏ ଗୋଟେ ସୁଚିନ୍ତିତ ଭାବରେ ପାଣ୍ଡିଆନ କାର୍ଯ୍ୟକ୍ରମ କଲେ। ସେ ଜନତା ପାର୍ଟି ଭାବିଥିଲେ ଇଏ ଗୋଟେ ଶିକ୍ଷିତ ବୋକାଟା ଆଇଛି, ଶିକ୍ଷିତ ବୋକାଟା ଆମ ପାଖକୁ ଆଇଛି ଏବଂ ରାଜନୀତି ଜାଣିନାହିଁ, ରାଜନୀତି ବିଷୟରେ ୟାର ଧାର ନାହିଁ, ଇଏ ଗୋଟେ ମାମଲତକାରୀ କରିବା ହୋଇ ୟାକୁ କେମିତି ପଛରୁ କାର୍ଯ୍ୟକ୍ରମ କରାଯିବ ଏବଂ ଏକୁ କେମିତି ଗୋଟେ ବୋକା ଓଡ଼ିଶାର ଗୋଟେ ଚିତ୍ରଣ କରାଯିବ ବଡ଼ ବୋକାଟେ, ତାକୁ ପ୍ରତିଫଳିତ ହେଲା ଇଲେକ୍ସନରେ। ଶୁଣନ୍ତୁ, ରୁବେନ ବାନାର୍ଜୀ ଯାହା କହୁଛନ୍ତି, ଏଠି ସାରା ଓଡ଼ିଶାର ଲୋକ ବି ସେଇଆ କହୁଥିଲେ ଏବଂ ବିଜୁ ଜନତା ଦଳର ଅଗଣିତ କର୍ମୀ, ଯୁବକର୍ମୀ, ଛାତ୍ରକର୍ମୀ ସମସ୍ତେ ବି ସେଇଆ କହୁଛନ୍ତି। ପାଣ୍ଡିଆନ ପଜଲ୍ସ, ତାଙ୍କର ଯେଉଁ ନବୀନ ପଟ୍ଟନାୟକଙ୍କ ବିଷୟରେ ଯେଉଁ ଦ୍ୱିତୀୟ ରିଭାଇଜ୍ ବହିଟି କାଲି ଛପେଇଛନ୍ତି ଏବଂ ପୁସ୍ତକ ଉନ୍ମୋଚନ ହେଲା, ତା ପୂର୍ବରୁ ସେ 2018 ମସିହାରେ ଗୋଟେ ବହି ବି ନବୀନ ବାବୁଙ୍କ ବିଷୟରେ ଜାଣିଥିଲେ, ଏ ଯେଉଁ ବହି ପ୍ରକାଶ କରିଥିଲେ। ନବୀନ ବାବୁଙ୍କ ସହିତ ସେ ଅଙ୍ଗୀକାରୀ ଭାବରେ, ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ନବୀନ ବାବୁଙ୍କ ସହିତ ଚଳିଛନ୍ତି ଏବଂ ନବୀନ ବାବୁଙ୍କ ବିଷୟରେ ଯଦି ପ୍ରଥମ ବହି କିଏ ଛପେଇଛି, ସିଏ ହେଉଛନ୍ତି ରୁବେନ ବାନାର୍ଜୀ। ରୁବେନ ବାନାର୍ଜୀ ଦୀର୍ଘ ବର୍ଷ ହେଲା ଓଡ଼ିଶା ରାଜନୀତି ସହିତ ସଂଶ୍ଳିଷ୍ଟ ଅଛନ୍ତି, ଓଡ଼ିଶା ସାମ୍ବାଦିକ ଜଗତରେ ସଂଶ୍ଳିଷ୍ଟ ଅଛନ୍ତି। ଏବଂ ରୁବେନ ବାନାର୍ଜୀ ଏବେ ଯେଉଁ ରିଭାଇଜ୍ ବହି ଲେଖିଛନ୍ତି, ତା ଭିତରେ ପାଣ୍ଡିଆନ ପଜଲ୍ସ ଲେଖିଛନ୍ତି। ପାଣ୍ଡିଆନ ବିଷୟରେ ସେ ହେଉଛି ତା ଭିତରେ ଅଛି ବୋଧେ 60 ପେଜ୍ ପାଖାପାଖି ପାଣ୍ଡିଆନ ବିଷୟରେ ଅଛି। ପାଣ୍ଡିଆନ ହେଉଛି ଯେଉଁ ଅଣଓଡ଼ିଆ ଲୋକଟି ଚାକିରି କରିଥିଲେ ଏବଂ ଚାକିରି ପରେ ନବୀନ ବାବୁଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ହେଲେ। ସେକ୍ରେଟାରୀ ହେଲା ପରେ ଯେଉଁ ରାଜନୀତି କରିବାକୁ ଅନୁସରଣ କଲେ ଏବଂ ଅନୁକରଣ କଲେ, ତା ଭିତରେ ଯେଉଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କଲେ, ଅହଙ୍କାର କାର୍ଯ୍ୟକ୍ରମ ଏବଂ ନିଜ ଏକଚାଟିଆ କାର୍ଯ୍ୟକ୍ରମ ଏବଂ ଉତ୍ପାତ କାର୍ଯ୍ୟକ୍ରମ, ଏକୁ ଲୋକ ଗ୍ରହଣ କଲେ ନାହିଁ। ଲୋକ ପୁରା ମ୍ୟାଣ୍ଡେଟ୍ ଦେଲେ, ବିଜୁ ଜନତା ଦଳ ବିରୁଦ୍ଧରେ ଲୋକମାନେ ମ୍ୟାଣ୍ଡେଟ୍ ଦେଲେ। ବିଜୁ ଜନତା ଦଳ କ'ଣ କାମ କରିନଥିଲେ ଲୋକଙ୍କ ପାଇଁ? ନବୀନ ପଟ୍ଟନାୟକ କ'ଣ କାମ କରିନଥିଲେ? କିନ୍ତୁ ଗୋଟିଏ କେସ୍ ସେଥିରେ ଆସିଲା ବିକେ ପାଣ୍ଡିଆନ ଏବଂ ଗୀତା ମେହେଟାଙ୍କ କଥା ସେ ଯେଉଁ କରିଛନ୍ତି, ଗୀତା ମେହେଟାଙ୍କ ପାଖରେ କିଛି ଆମର ବରିଷ୍ଠ ନେତାମାନେ ଭେଟୁଥିଲେ। ସେ ଭିତରେ ଗୀତା ମେହେଟାଙ୍କ ସହିତ ସେ କାରବାର କେମିତି କଲେ, ତା ଭିତରେ କାର୍ଯ୍ୟକ୍ରମ କଲେ। ଗୀତା ମେହେଟାଙ୍କ ସହିତ କାଳେ ଭେଟିଗଲେ କିଛି ଲୋକ ଆଗକୁ ପଳେଇବେ କି ରାଜନୀତି କରିବେ। ନବୀନ ବାବୁଙ୍କ ସହିତ ଏକାଠିଆ କରିଦେଲେ, ନବୀନଙ୍କ ସହିତ ବେଶୀ ଲୋକ ନ ଭେଟନ୍ତୁ, ନବୀନଙ୍କ ସହିତ କାଳେ କାନରେ କିଛି କଥା କହିଦେବେ। ଏ ଘଟଣାଟିକି ସେ ଗୋଟେ ସୁଚିନ୍ତିତ ଭାବରେ ପାଣ୍ଡିଆନ କାର୍ଯ୍ୟକ୍ରମ କଲେ ଏବଂ ଲୋକମାନେ ସେଇ ବ୍ୟବସ୍ଥା ଭିତରେ ବିଜୁ ଜନତା ଦଳକୁ ବିରୋଧୀ ଦଳ ବସେଇଲେ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ରଣକୌଶଳ, ସିଏ ଯେଉଁ ଭାବୁଥିଲେ ଯେ ଚୋରା ବିରୋଧୀ କରୁଥିଲେ ଭାରତୀୟ ଜନତା ପାର୍ଟି ସହିତ, ଅଶ୍ୱିନୀ ବୈଷ୍ଣବଙ୍କ ସଂଖ୍ୟା ନଥାଇକି ଭାରତୀୟ ଜନତା ପାର୍ଟି ପଠାଉଥିଲେ, ଏଇସବୁ କଥା ଗୁଡ଼ିକ ସିଏ ଭାବୁଥିଲେ ମୁଁ ଚୋରା ଛାପ। ତେଣୁ ସେମାନେ ଭାରତୀୟ ଜନତା ପାର୍ଟି ଭାବିଥିଲେ ଇଏ ଗୋଟେ ଶିକ୍ଷିତ ବୋକାଟା ଆଇଛି, ଶିକ୍ଷିତ ବୋକାଟା ଆମ ପାଖକୁ ଆଇଛି ଏବଂ ରାଜନୀତି ଜାଣିନାହିଁ, ରାଜନୀତି ବିଷୟରେ ୟାର ଧାର ନାହିଁ, ଇଏ ଗୋଟେ ମାମଲତକାରୀ କରିବା ହୋଇ ୟାକୁ କେମିତି ପଛରୁ କାର୍ଯ୍ୟକ୍ରମ କରାଯିବ ଏବଂ ଏକୁ କେମିତି ଗୋଟେ ବୋକା ଓଡ଼ିଶାର ଗୋଟେ ଚିତ୍ରଣ କରାଯିବ ବଡ଼ ବୋକାଟେ, ତାକୁ ପ୍ରତିଫଳିତ ହେଲା ଇଲେକ୍ସନରେ। ତେଣୁକରି ବିକେ ପାଣ୍ଡିଆନ ଯେଉଁ ଆମର ବହୁତ ବଡ଼ ବଡ଼ ନେତା ଥିବା ଅବସ୍ଥା ଭିତରେ କାହାକୁ ଷ୍ଟେଜରେ ନ ଚଢ଼େଇବା ଏବଂ 257 ଥର ହେଲିକପ୍ଟର ନିର୍ବାଚନ ପ୍ରଚାର ବେଳେ ବୁକିଂ କରିବା ସହିତ ନିଜେ 230 ଥର ବୁଲିବା, ଏସବୁ ଘଟଣାକୁ ଓଡ଼ିଶା ଲୋକମାନେ ଠିକ୍ ଢଙ୍ଗରେ ଗ୍ରହଣ କଲେ ନାହିଁ। ଓଡ଼ିଶା ଲୋକମାନେ ଛି ଛାକର କଲେ। ତେଣୁ ପାଣ୍ଡିଆନ ଯେଉଁ ଘଟଣାଟିକି ସେ ବହୁତ ଭଲ ଭାବରେ କାଲି ଅବଲୋକନ କରିଛନ୍ତି। ତାଙ୍କ ପୁସ୍ତକଟି ଓଡ଼ିଆ ଲୋକମାନେ ଏବଂ ବିଜୁ ଜନତା ଦଳର ଲୋକମାନେ ସେ ବହିଟିକି ପଢ଼ିଲେ ବହୁତ ତା ଭିତରେ ତଥ୍ୟ, ଗୁପ୍ତ ତଥ୍ୟ ପାଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।